ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ବିଷୟରେ ପଢ଼ିବା। ପୂର୍ବରୁ ଯେତେବେଳେ ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ବିଷୟରେ ଆମେ ଆଲୋଚନା ଆରମ୍ଭ କରିଥିଲେ, ସେତେବେଳେ କେତେ ଗୁଡ଼ିଏ ପଏଣ୍ଟ ବିଷୟରେ ମୁଁ ଆଲୋଚନା କରିଥିଲି ଯେ କେଉଁ କେଉଁ ଜିନିଷ ଗୁଡ଼ିକ ଆଧୁନିକ ଓଡ଼ିଆ ସାହିତ୍ୟର ସୃଷ୍ଟିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତା ଭିତରୁ ମୁଦ୍ରଣ ଯନ୍ତ୍ର ହେଉଛି ଗୋଟେ ମୁଖ୍ୟ। କେବଳ ପୁସ୍ତକ ପ୍ରକାଶନ ପାଇଁ ନୁହେଁ, ପୂର୍ଣ୍ଣ ଭାବରେ ଆମର ଓଡ଼ିଆ ସାହିତ୍ୟର ବିକାଶ କ୍ଷେତ୍ରରେ ମଧ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ କ୍ଷେତ୍ରରେ, ନୂତନ ଚେତନାର ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ମଧ୍ୟ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଯେତେବେଳେ ଇଂରେଜମାନେ 1803 ମସିହାରେ ଆମ ଓଡ଼ିଶା ଅଧିକାର କଲେ, ସେମାନେ କେବଳ ଶାସନ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦେଇଥିଲେ, ନା କି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସେମାନେ ତାଙ୍କ ଶାସନ ଅନ୍ତର୍ଭୁକ୍ତ ଗୋଟେ ବିଷୟ ଭାବରେ ଗ୍ରହଣ କରିଥିଲେ। ଫଳରେ ଆମର ଶିକ୍ଷା ସମ୍ବନ୍ଧୀୟ ବିକାଶ ବହୁ ଦୂରରେ ଥିଲା। ସେମାନେ ଯେତେବେଳେ ଆସିଲେ 1803ରେ ଓଡ଼ିଶା ସିନା ଅଧିକାର କଲେ, କିନ୍ତୁ ତା ପୂର୍ବରୁ ସେମାନେ ଭାରତର ଅନ୍ୟ ପ୍ରଦେଶମାନଙ୍କରେ ଆଗ ଶାସନ ଆରମ୍ଭ କରିଥିଲେ। ଯେଉଁଠି ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା, ସେଠି ସେମାନେ ଉପନିବେଶ ସ୍ଥାପନ କରିଥିଲେ। ତେଣୁ 1793 ମସିହାରେ ୱିଲିୟମ କେରି ଆଉ ଜନ୍ ବିମ୍ସ ଏମାନେ ଭାରତରେ ପହଞ୍ଚିଥିଲେ। 1800 ମସିହା ଜାନୁଆରୀ 10 ତାରିଖରେ ସେମାନେ କଲିକତାରେ, କଲିକତା ମହାନଗରର ଯେଉଁ ଅଛି ଶ୍ରୀରାମପୁର, ସେଠାରେ ଗୋଟେ ପ୍ରେସ୍ ସ୍ଥାପନ କଲେ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କଲେ। ତାର ନାଁ ଦେଲେ ଶ୍ରୀରାମପୁର ମିଶନ ପ୍ରେସ୍। ଏହାର ପ୍ରତିଷ୍ଠାତା ଥିଲେ ୱିଲିୟମ କେରି। ସେମାନେ ଏହି ପ୍ରେସ୍ର ପ୍ରତିଷ୍ଠା କୌଣସି ପାଠ୍ୟପୁସ୍ତକ ବା ଶିକ୍ଷାର ବିକାଶ ପାଇଁ କରିନଥିଲେ। ସେମାନେ କରିଥିଲେ ଖ୍ରୀଷ୍ଟ ଧର୍ମର ପ୍ରଚାର ଏବଂ ପ୍ରସାର ନିମନ୍ତେ ଏହି ପ୍ରେସ୍କୁ ପ୍ରତିଷ୍ଠା କରିଥିଲେ। କାରଣ ଏହି ପ୍ରେସ୍ରୁ ବାଇବେଲକୁ ଓଡ଼ିଆ ଅନୁବାଦ କରି ସେଠାରେ ପ୍ରକାଶ, ମାନେ ତାକୁ ଅନୁବାଦ କରିକିରି ଲୋକମାନଙ୍କ ଭିତରେ ତାକୁ ସମ୍ପ୍ରସାରିତ କରିବା ପାଇଁ ଏଇ ପ୍ରେସ୍ଟିକୁ ସେ ପ୍ରତିଷ୍ଠା କରିଥିଲେ। 1837-38 ମସିହାରେ ୱିଲିୟମ କେରି କଟକରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କଲେ। ତାର ନାଁ ହେଲା ଓଡ଼ିଶା ମିଶନ ପ୍ରେସ୍। 1838 ମସିହାରୁ ଏହି ଛାପାଖାନାଟିକୁ ଚଳାଇବା ପାଇଁ ସେ ବିଲାତରୁ ତାଲିମ ପାଇଥିବା ଜଣେ ବ୍ୟକ୍ତି, ତାଙ୍କ ନାଁ ହେଲା ୱିଲିୟମ ବ୍ରୁକ୍ସ। ସେ ୱିଲିୟମ ବ୍ରୁକ୍ସକୁ ଭାରତ ଆଣିଥିଲେ। ଏହି ଛପା ମୁଦ୍ରଣ ଯନ୍ତ୍ରରେ ସୀସା ଅକ୍ଷର ସଜାଇ ମୁଦ୍ରଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସୀସା ଅକ୍ଷର ଗୁଡ଼ିକ ଶ୍ରୀରାମପୁର ମିଶନ ପ୍ରେସ୍ରୁ ଆସିଥିଲା, କାରଣ ପ୍ରଥମେ କଲିକତାରେ ସେମାନେ ମିଶନ ପ୍ରେସ୍ ବସେଇଥିଲେ, ତେଣୁ ସୀସା ଅକ୍ଷର ଗୁଡ଼ିକ ସେଇଠୁ ହିଁ ପ୍ରଥମେ ଆସିଲା। ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ 1849 ମସିହାରେ ସେମାନେ ଏହି ପ୍ରେସ୍ରୁ ପତ୍ରିକା ପ୍ରକାଶ କଲେ। ଗୋଟିଏ ହେଲା ଜ୍ଞାନଋଣ 1849ରେ, 1856ରେ ପ୍ରବୋଧ ଚନ୍ଦ୍ରିକା, 1821 ମସିହାରେ ଅରୁଣୋଦୟ। ଏ ତିନୋଟି ପତ୍ରିକା ପ୍ରକାଶ ପାଇଲା। ଏହାର ଉଦ୍ଦେଶ୍ୟ ଥିଲା ଖ୍ରୀଷ୍ଟ ଧର୍ମର ପ୍ରଚାର କରିବା। କେବଳ ଧର୍ମ ପ୍ରଚାର ନୁହେଁ, ଓଡ଼ିଶାବାସୀଙ୍କ ମଧ୍ୟରେ ଜ୍ଞାନ ଋଣ ବିକିରଣ ଏବଂ ରୁଚିର ବିକାଶ ଉଦ୍ଦେଶ୍ୟରେ ଏହି ପତ୍ରିକାର ପ୍ରକାଶନ କରାଯାଇଥିଲେ ହେଁ ଓଡ଼ିଆ ପାଠକମାନଙ୍କ ମଧ୍ୟରେ ଶିକ୍ଷାର ଅଭାବ ଥିବାରୁ ସେମାନେ ଏହି ଖ୍ରୀଷ୍ଟ ଧର୍ମ ପ୍ରତି ଆଉ କ'ଣ ଥିଲା, ଏକରେ ତ ଶିକ୍ଷିତ ନଥିଲେ, ତାପରେ ଖ୍ରୀଷ୍ଟ ଧର୍ମ ପ୍ରତି ସେମାନଙ୍କର ଆଗ୍ରହ ହିଁ ନଥିଲା। ଯେଉଁ କାରଣରୁ ଏଇ ଯେଉଁ ତିନୋଟି ଯାକ ପତ୍ରିକା ଲୋକମାନଙ୍କର ଆଦୃତି ପାଇପାରିଲା ନାହିଁ, କାରଣ ସେମାନେ ଆଗ୍ରହର ସହିତ ଆକୁ ପଢ଼ିଲେ ନାହିଁ। ଫଳରେ କ'ଣ ହେଲା, ଏଇ ପ୍ରକାଶନ ଧୀରେ ବନ୍ଦ ହେଇଗଲା, ଏଇ ପତ୍ରିକା ଗୁଡ଼ିକ ପ୍ରକାଶ ପାଇଲା ନାହିଁ। କିନ୍ତୁ ପ୍ରଥମେ ଏଇ ତିନୋଟି ପତ୍ରିକା ପ୍ରକାଶ ପାଇଥିଲା। ପିଲାମାନେ, ଏଥିରେ ବହୁତ ସର୍ଟ ଟାଇପ୍ କୋଶ୍ଚିନ୍ ଅଛି। ସବୁ ସର୍ଟ ଟାଇପ୍ କୋଶ୍ଚିନ୍ ଏଥିରେ ଯଦି କ୍ଲାସ୍ଟା ଶୁଣିଲା ବେଳେ ଟିପି ରଖିବ, ତାହେଲେ ତୁମକୁ କିଛି ଅସୁବିଧା ହେବ ନାହିଁ। ତେବେ 1866 ମସିହାରେ ରେଭେନ୍ସା ସାହେବ ସେତେବେଳେ ପ୍ରଶାସନିକ ଦାୟିତ୍ୱରେ ଥିଲେ ଓଡ଼ିଶାର।
ତାଙ୍କର ଜଣେ ଶିରସ୍ତାଦାର ଥିଲେ, ତାଙ୍କ ନାଁ ହେଉଛି ବିଚିତ୍ରାନନ୍ଦ ଦାସ। ଯେଉଁମାନଙ୍କୁ ଆମେ ଗୁମାସ୍ତା ବୋଲି କହେ, ସେଇଭଳି ସେ ଜଣେ ଶିରସ୍ତାଦାର ଥିଲେ ବିଚିତ୍ରାନନ୍ଦ ଦାସ। ଆଉ କେତେଜଣ ବ୍ୟକ୍ତି ମିଶିକିରି କଟକ ପ୍ରିଣ୍ଟିଂ ପ୍ରେସ୍କୁ ସ୍ଥାପନ କଲେ। ଫଳରେ ଏହା ଥିଲା ଓଡ଼ିଶାର ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର। ପ୍ରଥମେ ଥିଲା ଓଡ଼ିଶା ମିଶନ ପ୍ରେସ୍, ତାପରେ ହେଲା କଟକ ପ୍ରିଣ୍ଟିଂ ପ୍ରେସ୍। ଏହି ପ୍ରେସ୍ରୁ ଦେଶର ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତେ ସବୁ ଘଟଣା ଘଟୁଥିଲା, ତତ୍ସହିତ ସାମାଜିକ, ସାଂସ୍କୃତିକ ସବୁ ଜିନିଷ, ସମାଜରେ ଯାହା ଘଟୁଥିଲା, ସଂସ୍କୃତିରେ ଯାହା ପରିବର୍ତ୍ତନ ହେଉଥିଲା, ସେ ସବୁ ଗୁଡ଼ିକ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତେ ସବୁ ଘଟଣାର ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ଏଥିରେ ବିଭିନ୍ନ ଲେଖା ସବୁ ପ୍ରକାଶ ପାଇଲା। ଏଇ ଯେଉଁ ପତ୍ରିକା ପ୍ରକାଶ ପାଇଲା, ସେ ପତ୍ରିକା ଥିଲା ଆମ ଓଡ଼ିଆ ଜାତିକୁ ପୁନର୍ଗଠନ କରିବା ପାଇଁ ଏବଂ ପଥ ପ୍ରଦର୍ଶନ କରିବା ପାଇଁ ଗୋଟେ ସାରଥି ଭଳି, ଅଗ୍ରସାରଥି ଭଳି। ତେବେ 1868 ମସିହାରେ ଫକୀରମୋହନଙ୍କ ଉଦ୍ୟମରେ ଏକ ମୁଦ୍ରଣ ଯନ୍ତ୍ର ସ୍ଥାପନ କରାଯାଇଥିଲା। ତାର ନାମ ଥିଲା ଉତ୍କଳ ପ୍ରିଣ୍ଟିଂ କୋ, ନହେଲେ PM Senapati and Co Utkal press, ଏଇ ନାମରେ ମଧ୍ୟ ତାକୁ ଜଣାଯାଉଥିଲା। ବହୁ ଧୈର୍ଯ୍ୟ ଏବଂ ନିରବଚ୍ଛିନ୍ନ ସାଧନା, ବ୍ୟକ୍ତିଗତ ସ୍ୱାର୍ଥତ୍ୟାଗ ବିନିମୟରେ ବାଲେଶ୍ୱର ସହରରେ ସେ ଏହାକୁ ସ୍ଥାପନ କରିଥିଲେ। ଏହା ଥିଲା ଓଡ଼ିଶାର ତୃତୀୟ ମୁଦ୍ରଣ ଯନ୍ତ୍ର। ପ୍ରଥମ କହିଥିଲି ଖ୍ରୀଷ୍ଟଧର୍ମ ପ୍ରଚାର ପାଇଁ ୱିଲିୟମ କେରି ପ୍ରତିଷ୍ଠା କରିଥିଲେ ଓଡ଼ିଶା ମିଶନ ପ୍ରେସ୍। ସେକେଣ୍ଡରେ ରେଭେନ୍ସା ସାହେବଙ୍କର ଯେଉଁ ଶିରସ୍ତାଦାର ଥିଲେ, ସେ କେତେଜଣ ବ୍ୟକ୍ତିଙ୍କ ସହିତ ମିଶିକିରି କଟକ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କଲେ। ଥାର୍ଡ଼ରେ ଆସିଲା ଉତ୍କଳ ପ୍ରିଣ୍ଟିଂ କୋ, PM Senapati and Co Utkal press. ବହୁ ଧୈର୍ଯ୍ୟ, ନିରବଚ୍ଛିନ୍ନ ସାଧନା, ବ୍ୟକ୍ତିଗତ ସ୍ୱାର୍ଥତ୍ୟାଗ, ତାପରେ ଏସବୁର ବିନିମୟରେ ବାଲେଶ୍ୱର ସହରରେ ସେ ଏହାକୁ ସ୍ଥାପନ କରିଥିଲେ। ଏହା ଥିଲା ତୃତୀୟ ମୁଦ୍ରଣ ଯନ୍ତ୍ର। ଏ ପ୍ରେସ୍ଟି ଊନବିଂଶ ଶତାବ୍ଦୀର ଶେଷ ଭାଗ, ଶେଷ 30 ବର୍ଷ ଓଡ଼ିଶାର ରାଜନୈତିକ ତଥା ସାମାଜିକ ଜୀବନକୁ ବିକଶିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କଲା। ବାଲେଶ୍ୱର ସହରରେ ଯେଉଁ ଖ୍ୟାତନାମା ଜମିଦାର ଥିଲେ ବୈକୁଣ୍ଠନାଥ ଦେ, ସେ ତାଙ୍କ ସ୍ୱତ୍ୱାଧିକାରରେ ଦି ପ୍ରେସ୍ ନାମକ ଏକ ପ୍ରେସ୍ ସ୍ଥାପନ କରାଇଥିଲେ। ଏହା ଥିଲା ଓଡ଼ିଶାର ଚତୁର୍ଥ ମୁଦ୍ରଣ ଯନ୍ତ୍ର। ଏହି ପ୍ରେସ୍ରୁ ପାଠ୍ୟପୁସ୍ତକ ସହିତ ଉତ୍କଳ ଦର୍ପଣ ପତ୍ରିକା ପ୍ରକାଶ ପାଇଥିଲା। ଏହାପରେ କ୍ରମେ ସମୟ ଅନୁସାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୁଦ୍ରଣ ଯନ୍ତ୍ରମାନ ସ୍ଥାପିତ ହୋଇଥିଲା ଆଉ ସେଥିରୁ ବିଭିନ୍ନ ପ୍ରକାର ପତ୍ରପତ୍ରିକାର ପ୍ରକାଶନ ଆରମ୍ଭ ହେଲା। ପିଲାମାନେ, ତୁମର ଏଇ ଯେଉଁ ଦେଇଛି ପେଜ୍ ଗୁଡ଼ାକ, ସେ ପେଜ୍ରେ ଦେଖିବ ବହୁତ ଗୁଡ଼ିଏ ପତ୍ରିକାର ନାଁ ଦିଆହେଇଛି, କିଏ ତାର ପ୍ରକାଶକ ଆଉ ତାର ସମ୍ପାଦକ କିଏ, କେଉଁଠୁ ପ୍ରକାଶ ପାଇଲା, କେବେ ପ୍ରକାଶ ପାଇଲା, ଏମିତି ଗୁଡ଼ାଏ ହେବ ଅଛି। ତୁମେ ତାକୁ ଦେଖିନେବ, ତା ଭିତରୁ ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ। ପରବର୍ତ୍ତୀ ସମୟରେ ଓଡ଼ିଶାର ବାଲେଶ୍ୱର ଓ କଟକ ଜିଲ୍ଲାରେ ନୂତନ ଶିକ୍ଷିତ ଯୁବଗୋଷ୍ଠୀ ଆବିର୍ଭାବ ହେଲେ, ଯେଉଁମାନଙ୍କ ପରିଶ୍ରମରେ ପ୍ରେସ୍ ପ୍ରତିଷ୍ଠିତ ହୋଇଥିଲା। ଫଳରେ ପାଠ୍ୟପୁସ୍ତକ ସହିତ ଆଉ ଅନେକ ପତ୍ରିକା ପ୍ରକାଶନ ମଧ୍ୟ ସମ୍ଭବ ହେଲା। ଏହି ଜିଲ୍ଲାରେ ପ୍ରତିଷ୍ଠିତ ମୁଦ୍ରଣ ଯନ୍ତ୍ର ଗୁଡ଼ିକ ବେଶୀ ଦିନ ସ୍ଥାୟୀ ଭାବରେ ଚାଲିଥିଲା। ଆଉ ଓଡ଼ିଆ ପତ୍ରପତ୍ରିକାରେ ମଧ୍ୟ ସାହିତ୍ୟ ସମ୍ବନ୍ଧୀୟ ଅନ୍ୟ ବହୁତ ଲେଖା ପ୍ରକାଶ ପାଉଥିଲା। ବାସ୍ତବରେ ଓଡ଼ିଆ ସାହିତ୍ୟର ବିକାଶରେ ମୁଦ୍ରଣ ଯନ୍ତ୍ରର ଉଲ୍ଲେଖନୀୟ ଭୂମିକା ଥିବା ସମସ୍ତେ ସ୍ୱୀକାର କରନ୍ତି। ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେବା ଫଳରେ ପାଠ୍ୟପୁସ୍ତକର ମୁଦ୍ରଣ ସହଜ ହେଲା। ଓଡ଼ିଆ ଭାଷାରେ ପତ୍ରପତ୍ରିକା ପ୍ରକାଶ ପାଇଲା। ଏଇ ଯେଉଁ ପତ୍ରପତ୍ରିକାରେ ସବୁ ଓଡ଼ିଶାର ଯୁବଗୋଷ୍ଠୀ ବିଭିନ୍ନ ପ୍ରକାର ଲେଖା, ବୌଦ୍ଧିକ ମଣ୍ଡଳୀ ନୂଆ ନୂଆ ଲେଖା ସବୁ ସେ ତା ପାଖକୁ ଦେଲେ। ଆଉ ସାମାଜିକ ତଥା ବୌଦ୍ଧିକ ପରିବେଶକୁ ଏହା ପ୍ରଭାବିତ କଲା। ଆଉ ପ୍ରମୁଖ ପତ୍ରିକା ଗୁଡ଼ିକ ଆଲୋଚନା ସାପେକ୍ଷ ହୋଇପାରିଲା। ଫଳରେ ଗୋଟେ ବୌଦ୍ଧିକ ବାତାବରଣର ବିକାଶ ସେ ସମୟରେ ଘଟିଲା। ଦେଖିବା, ଅନେକ ଗୁଡ଼ିଏ ସମ୍ବାଦପତ୍ରର ଉଦାହରଣ ଏଥିରେ ରହିଛି। ପାଖାପାଖି 40-45ଟା ଖଣ୍ଡେ ରହିଛି। ତାକୁ ଭଲ ଭାବରେ ଅଭ୍ୟାସ କରିନେବ ଆଉ ତାର ମସିହା ଗୁଡ଼ିକ ମନେ ରଖିବ।
କିଏ କ'ଣ ଥିଲେ ତା ଭିତରୁ ଅଭ୍ୟାସ କରିକି ମନେ ରଖିବ। ତାପରେ ଦେଖିବା, ଊନବିଂଶ ଶତକର ଦ୍ୱିତୀୟାର୍ଦ୍ଧଠାରୁ ପତ୍ରପତ୍ରିକା ପ୍ରକାଶନ ଯୋଗୁଁ ପ୍ରାଚୀନ ଓ ଆଧୁନିକ ସାହିତ୍ୟ ମଧ୍ୟରେ ମତ ଆଉ ମନ୍ତବ୍ୟ ପ୍ରକାଶ ପାଇଥିଲା। ନବୀନ ଲେଖକ ଗୋଷ୍ଠୀ ଯେଉଁମାନେ ଆବିର୍ଭାବ ହେଉଥିଲେ, ନୂଆ ନୂଆ ସେମାନେ କବିତା ରଚନା କରୁଥିଲେ, ସେଇ ସମୟରେ ସେମାନେ କ'ଣ କଲେ ନା ପତ୍ରପତ୍ରିକାରେ ଲେଖା, ବିଭିନ୍ନ ପ୍ରକାର ଲେଖା ପ୍ରଦାନ କଲେ, ଲେଖା ପ୍ରକାଶ କରାଇଲେ। ଓଡ଼ିଶାର ତତ୍କାଳୀନ କେତେକ ସମସ୍ୟା ଯଥା ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ, ପ୍ରାଚୀନ ସାହିତ୍ୟର ଆଲୋଚନା ଓ ସମାଲୋଚନା, ସାମାଜିକ କୁସଂସ୍କାରର ଦୂରୀକରଣ, ଏଇଭଳି ବିଭିନ୍ନ ପ୍ରକାର ଜିନିଷର ବିଭିନ୍ନ ଗୁଡ଼ିଏ ଏଇଭଳି ବିଭିନ୍ନ ପ୍ରକାର ଘଟଣାର ନିର୍ଯାସ ପତ୍ରପତ୍ରିକାରେ ପ୍ରକାଶ ପାଇଲା। ସମ୍ବଲପୁର ଅଞ୍ଚଳରେ ସେତେବେଳକୁ ଭାଷା ବିଲୋପ ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକିଲାଣି। ପ୍ରକୃତି ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହେବାକୁ ଲାଗିଲା। ଆଉ ଏଇ ସମୟରେ ଉପେନ୍ଦ୍ର ଭଞ୍ଜ ରାଧାନାଥଙ୍କ ଉଭୟଙ୍କ ଭିତରେ, ରାଧାନାଥ ଉପେନ୍ଦ୍ର ଭଞ୍ଜଙ୍କ ଭିତରେ ସିଧାସଳଖ କୌଣସି ଯୁକ୍ତିତର୍କ ହେଇନଥିଲା, କିନ୍ତୁ ଉଭୟଙ୍କର ଯେଉଁ ଥିଲେ ଗୋଷ୍ଠୀ ଥିଲେ, ଉପେନ୍ଦ୍ର ଭଞ୍ଜକୁ ଭଲ ପାଉଥିବା କିଛି ଆଉ ରାଧାନାଥଙ୍କୁ ଭଲ ପାଉଥିବା କିଛି, ଏମାନଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହେଲା, ବିବାଦ ଆରମ୍ଭ ହେଲା। ତେଣୁ ଇନ୍ଦ୍ରଧନୁ ଆଉ ବିଜୁଳି ପତ୍ରିକାରେ ସେମାନଙ୍କୁ ବିପ୍ଳବୀମାନେ ସେଇ ସମୟରେ ସେମାନେ ବିଭିନ୍ନ ପ୍ରକାର ଲେଖା ବାହାର କରି ବିବାଦ ସୃଷ୍ଟି କଲେ। ଇନ୍ଦ୍ରଧନୁ ହେଉଛି କ'ଣ ନା, ଇନ୍ଦ୍ରଧନୁ ହେଉଛି ଗୋଟିଏ ପକ୍ଷର ସମର୍ଥକ। ସେଥିରେ ରହିଥିଲେ ରାମନାରାୟଣ ଲାଲା, ନୀଳମଣି ବିଦ୍ୟାରତ୍ନ, ବିଶ୍ୱନାଥ କର, ଚନ୍ଦ୍ରମୋହନ ମହାରଣା, ରାଜା ସୁଢଳ ଦେବ, ଏଇ ସମସ୍ତେ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଲଢ଼େଇ ହେଇଥିଲା କାହା ଭିତରେ ନା ବିଜୁଳି ଆଉ ଇନ୍ଦ୍ରଧନୁ। ପତ୍ରପତ୍ରିକା ମାଧ୍ୟମରେ ସାହିତ୍ୟିକମାନଙ୍କର ଯେଉଁ ଅନେକ ଲେଖା ପ୍ରକାଶ ପାଇଥିଲା, ସେହି ପତ୍ରିକା ଗୁଡ଼ିକ, ପତ୍ରପତ୍ରିକା ଗୁଡ଼ିକ ବହୁ ସାହିତ୍ୟିକକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସହାୟକ ହୋଇଥିଲା। ଏହି ସମ୍ବନ୍ଧରେ ମତ ପ୍ରଦାନ କରି କ୍ଷେତ୍ରବାସୀ ନାୟକ କହନ୍ତି ଯେ ବସ୍ତୁତଃ ଜଣାଯାଏ ଯେ ଊନବିଂଶ ଶତକର ଷଷ୍ଠ ଦଶକରୁ ସପ୍ତମ ଦଶକ ଭିତରେ ସ୍ଥାପିତ ହୋଇଥିବା ଯେଉଁ ପ୍ରେସ୍ ଆଉ ପତ୍ରପତ୍ରିକା ଗୁଡ଼ିକ ମୁଖ୍ୟତଃ ଓଡ଼ିଶା ସଂଗଠନ ଆଉ ଓଡ଼ିଆ ଭାଷାର ସୁରକ୍ଷା କର୍ମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ସେତେବେଳେ ପ୍ରକାଶ ପାଇଥିଲା ଉତ୍କଳ ଦୀପିକା, ସମ୍ବାଦ ବାହିକା। ଏହି ପତ୍ରପତ୍ରିକା ଗୁଡ଼ିକ ମାତୃଭୂମି ଓ ମାତୃଭାଷାର ସମ୍ମାନ ରକ୍ଷା ଲାଗି ସଂଗଠିତ ଭାବରେ ମସି ସଂଗ୍ରହ ଚଲାଉଥିଲେ। ପ୍ରେସ୍ ଆଉ ପତ୍ରପତ୍ରିକା ସମୂହ ଗୁଡ଼ିକ କାର୍ଯ୍ୟକ୍ରମର ଗୋଟେ ମୁଖ୍ୟ ମାଧ୍ୟମ ସାଜୁଥିଲା। ସାହିତ୍ୟର ସୃଷ୍ଟି ଆଉ ପ୍ରସାରରେ ଲୋକମାନେ ସେଥିରେ ମାନେ ପାଠକମାନେ ସେଥିରେ ମୁଖ୍ୟ ପାଠକମାନଙ୍କ ପାଇଁ ଏହା ଉପାଦେୟ ସାବ୍ୟସ୍ତ ହେଲା ଏବଂ ଏହା ସାହିତ୍ୟ ସୃଷ୍ଟି ଆଉ ପ୍ରସାରରେ ସକ୍ରିୟ ଭୂମିକା ମଧ୍ୟ ଗ୍ରହଣ କଲା। ଆଜି ପାଇଁ ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଭାଷା ସୁରକ୍ଷା ଆନ୍ଦୋଳନ। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହା ଡାଉଟ୍ ଅଛି ମେସେଜରେ ପଚାର, ନହେଲେ କେମିତି କଣ୍ଟାକ୍ଟ କରିବ, ଆଉ ଅଧିକରୁ ଅଧିକା ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ଧନ୍ୟବାଦ।